ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ଆଉ ଗ୍ରୀନ୍ ମଟରର ଗୋଟେ ତରକାରୀ ତିଆରି କରିବା, ଯେଉଁଥିରେ କି ମୁଁ କାଜୁ ଦେବିନି, ମଗଜ ଦେବିନି କିମ୍ବା କ୍ରିମ୍, ଦହି, ଦୁଧ କିଛି ବି ଏଠି ଦେବିନି। ତଥାପି ଆପଣଙ୍କୁ ଲାଗିବ ଯେମିତି ରେଷ୍ଟୁରାଣ୍ଟ ଭଳିଆ। ତେବେ ଚାଲନ୍ତୁ ଦେଖିନେବା। ଥରେ କରନ୍ତୁ, ଖାଆନ୍ତୁ, କମେଣ୍ଟରେ କୁହନ୍ତୁ। ଚାଲନ୍ତୁ। ତ ତା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲ ଦେଇକି ଗୋଟିଏ ବଡ଼ ପିଆଜ ନେବେ, ନହେଲେ ଯଦି ମିଡ଼ିୟମ୍ ସାଇଜ୍ ଥିବ ଦୁଇଟା ନେବେ। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ରଫଲି ଚପ୍ କରିଦେବେ। ଚପ୍ କରି ତାକୁ ହାଲକା ହାଲକା ଟ୍ରାନ୍ସପାରେଣ୍ଟ ଯେମିତି ହେବ, ସେମିତି ଭାବରେ ଆପଣ ତାକୁ ଟିକେ ଭାଜିବେ। ତେବେ ଟମାଟର ବି ଦୁଇଟି ମୁଁ ଏଠି ରଫଲି ଚପ୍ କରିଦେଇଛି। ତାକୁ ବି ଟିକେ ଆମେ ନରମ ହେବାକୁ ଦେବା। କଞ୍ଚା ଲଙ୍କା ଚାରି ପାଞ୍ଚଟା ଦେଇଦେବା। ଏଇ କଞ୍ଚା ଲଙ୍କା ରାଗ ନୁହେଁ। ଯଦି ଆପଣ ବିଲକୁଲ ରାଗ ନ ଖାଉଥାନ୍ତି, ତାହେଲେ ଗୋଟିଏ ଏମିତି ଦେବେ, ବେଶୀ ଦେବେନି, ଆପଣଙ୍କ ଇଚ୍ଛା ଅନୁସାରେ। ଭଲକି ତାକୁ ଟିକେ ଆମେ ଭାଜିବା। ତାପରେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟିକେ ନରମ ହେଇଯିବ। ଆଉ ଦେଖନ୍ତୁ, ପିଆଜ ଏଇଠି ମୁଁ ବିଲକୁଲ ବି ଲାଲ କରିନି, ଯେମିତି ଗୋଟେ ସନ୍ତୁଳି ହେଇଛି ସେମିତି ଭାବରେ ମୁଁ କରିଛି। ତାପରେ ସେଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ଦେଇଦେବି। ନହେଲେ ଆପଣ ଯଦି ଅଦା ରସୁଣ ପେଷ୍ଟ ନଥିବ, ତାହେଲେ ଏମିତି ଅଦା ଆଉ ରସୁଣକୁ ଛଡ଼େଇକି କାଟିକି ବି ଦେଇପାରିବେ। ଭଲକି ଏଠି ଦେଖନ୍ତୁ, ମୁଁ ଭଲକି ଫ୍ରାଏ କରିଦେଇଛି। ଯାହା ବି ଏକ୍ସଟ୍ରା ତେଲ ତାକୁ ଛାଣିକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ଏଇଠି ପୁରା ଭଲ ଭାବରେ ହେଇଯାଇଛି। ତାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ତିଆରି କରିଦେବା, ଏକଦମ ଚିକଣ କରିକି। ତ ସେଇଟା ଥଣ୍ଡା ହେଲା ଭିତରେ ଆମେ ପେଷ୍ଟ ତିଆରି କରିବା। ଏପଟେ ଗୋଟେ କଢ଼େଇ ବସେଇଛି, 2 ଚାମଚ ତେଲ ଦେଇଦେଇଛି। ଯେତିକି ତେଲ ଆପଣଙ୍କ ଦରକାର, ସେଇ ଅନୁସାରେ ତେଲ ଦେବେ। ସେଥିରେ ଜିରା ଦେଇଦେଇଛି ଗୋଟେ ଚାମଚ ଛୋଟ ଚାମଚରେ, ଆଉ ଚିଲି ପାଉଡ଼ର ଦେଇଛି ଗୋଟେ ଚାମଚ। ଯଦି ବେଶୀ ଲଙ୍କା ନ ଖାଉଥିବେ, ତାହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ତାପରେ ମୁଁ ସେ ଯେଉଁ ମସଲା ପେଷ୍ଟ ଯେଉଁ ତିଆରି କରିଥିଲି, ତାକୁ ମୁଁ ସେଠି ଦେଇକି ଭଲ ଭାବରେ ତାକୁ ଟିକେ ଆମେ କଷିଦେବା। ଏଠି ବେଶୀ କଷିବା ଆବଶ୍ୟକ ନାହିଁ, କାହିଁକିନା ଏଇଟା ମୁଁ ପ୍ରଥମରୁ ହିଁ ଭାଜି ଦେଇଛି, ତ ବହୁତ କମ୍ ସମୟରେ ଏବେ ହେଇଯିବ। କିଛି ସେକେଣ୍ଡ ପାଇଁ ଆପଣ ଟିକେ ଭଲ ଭାବରେ ମିଶାଇ ଦେଲା ପରେ ସେଥିରେ ଆମେ ହଳଦୀ ପକାଇବା ଅଧା ଚାମଚ କିମ୍ବା ଯେତିକି ଆପଣଙ୍କୁ ଦରକାର। ସେଠି ଧନିଆ ପାଉଡ଼ର ମୁଁ ଗୋଟେ ଚାମଚ ପକାଇବି ଟେବୁଲ୍ ସ୍ପୁନରେ। ଭଲକି ମିଶାଇଦେବା। ମସଲା ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ କଷି ଦେଇଛି, ଆଉ ତାର ତେଲ ମଧ୍ୟ ବାହାରି ଆସିଛି। ଆପଣ ଚାହିଁଲେ ଆପଣ ବଟରରେ ବି କରିପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ନହେଲେ ଆପଣ ତେଲ ବଟର ମିଶାଇକି ବି କରିପାରିବେ। ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ମୁଁ ଦେଇଦେବି, ଯେଉଁଟାକି ମଟର ପନିରରେ ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ମଧ୍ୟ ଆସେ। ଆଉ ଏଠି ଭଲକି ଆମର ମସଲା ଗ୍ରେଭି ସବୁ ତିଆରି ହେଇଯାଇଛି। ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବି ଟି ସ୍ପୁନରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ମସଲା ଭଲ ଭାବରେ କଷି ହେଇଛି। ତାପରେ ଆମେ ଗ୍ରୀନ୍ ମଟର ଦେଇଦେବା। ମୁଁ ଏଠି ଫ୍ରୋଜେନ୍ ମଟର ଦେଇଛି। ଆପଣ ଚାହିଁ ଯଦି ଫ୍ରେଶ୍ ମଟର ଅଛି, ତାକୁ ସିଝେଇକି ଆପଣ ତାପରେ ସେଥିରେ ପକାଇବେ। ତାପରେ ମୁଁ ପନିର ଦେଇଦେବି। ପନିରକୁ ଏମିତି ସ୍କୋୟାର ଭାବରେ କାଟି ଦେଇଛି, ଛୋଟ ଛୋଟ ପିସ୍ କରିକି। ଭଲ ଭାବରେ ତାକୁ ମିଶାଇଦେବା। ଆପଣ ଥରେ ଘରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଚିନି, ଅଧା ଚାମଚ ଚିନି ଦେଇଦେବା। ଏଠି ବଢ଼ିଆ ଭାବରେ ଗ୍ରେଭି ହେଇଯାଇଛି, ତ ମୁଁ ବହୁତ ଅଳ୍ପ ପାଣି ଦେବି। ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଯେମିତି ହେବ ମୁଁ ପାଣି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଗ୍ରେଭିଟାକୁ ଏମିତି ଟିକେ ମୋଟା ମୋଟା ରଖିବେ।
ତାହେଲେ ଯାଇକି ଆପଣ ଯେତେବେଳେ ଖାଇବାକୁ ମାନେ କିଛି ସମୟ ପରେ, ଅଧଘଣ୍ଟା ପରେ ଦେଖିବେ ଆପଣଙ୍କ ଯେଉଁ ଗ୍ରେଭିଟା ଟିକେ ମୋଟା ମୋଟା ଥିକ୍ ହେଇଯାଇଛି। ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ପୁରା ଶୁଖା କରିଦେଲେ ଶୁଖା ଶୁଖା ହେଇଯିବ, ପାଣି ସବୁ ଟାଣି ନେବ। ସେଥିପାଇଁ ଆପଣ ଯେତେବେଳେ ବି ତରକାରୀଟା ଶେଷ କରିବେ ନା, ସେତେବେଳକୁ ଟିକେ ଗ୍ରେଭିଟା ଟିକେ ଏମିତି ମୋଟା ମୋଟା ରଖିଥିବେ। ତ ଥଣ୍ଡା ହେଲା ପରେ ସେଇଟା ଥିକ୍ ହେଇଯିବ। ତ ଏଇଠି ମୋର ତରକାରୀ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ପୁରୀ, ପରଟା, ନାନ୍ କିମ୍ବା ଭାତ କିମ୍ବା ଆପଣ ଜିରା ରାଇସ୍ ସବୁଥିରେ ଆପଣ ଖାଇପାରିବେ। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ଆଉ ମୁଁ ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି, ଗ୍ରେଭି ଆମର ପୁରା ବଢ଼ିଆ ଭାବରେ ଥିକ୍ ହେଇଯାଇଛି। ତ ଆଜିର ଏଇ ମଟର ପନିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ବିନା ଦହି, ବିନା କ୍ଷୀର, ବିନା କାଜୁ ଆଉ କ୍ରିମ୍ ଏସବୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।